ପୁରା ଜୋରଦାର ଭଜନ ଏବେ ଚାଲିଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଉ ମୁଁ ତ ଯାହା କହୁଛି ଆପଣଙ୍କୁ ତ ଠିକ୍ ସେ ଶୁଭୁନଥିବ ଚ୍ୟାନେଲରେ। ଆଉ ଚାଲନ୍ତୁ, ମୋର ଭିଡ଼ିଓ ମୁଁ ଏବେ ପୁଣି ଷ୍ଟାର୍ଟ କରୁଛି। ଆଉ କ'ଣ ପାଇଁ ଷ୍ଟାର୍ଟ କରୁଛି ଚାଲନ୍ତୁ ଦେଖିବା। ଆଜି ଆମର କଳସ ଯାତ୍ରା, ଶୋଭାଯାତ୍ରା ଆଉ ମାଥାଲପୁର, ଆମ ଦାମଯୋଡ଼ି ମାଥାଲପୁର, ଆଉ ସେଇଠି ରଘୁନାଥ ମନ୍ଦିର ଅଛି, ସେଇଠି କଳସ ଯାତ୍ରା କରିବାକୁ ଯାଉଛୁ। My channel. ଆଉ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୋର କଳସ ଯାତ୍ରାକୁ ନମସ୍କାର ଜଣାଇ ପାରିଲି ଠିକ୍ସେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ପୁଣି ଷ୍ଟାର୍ଟ କରୁଛି। ଆଉ ଆଜିର କଳସ ଯାତ୍ରା ଶୋଭାଯାତ୍ରା ହେଉଛି ମାଥାଲପୁର ରଘୁନାଥ, ଦାମଯୋଡ଼ିର ମାଥାଲପୁର ରଘୁନାଥ ମନ୍ଦିରକୁ। ଆଉ ଚାଲନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପ୍ରବଳ ଗହଳି ପୁରା ହେଇଗଲେଣି। ଆରମ୍ଭ ନ ହଉଣୁ ଇଏ ହାଲିଆ ହେଇଗଲେଣି। ଦେଖନ୍ତୁ, ଖରାରେ ପୁରା ପାଦ ତାତିଲାଣି। ଆହୁରି ତ ପୁରା ଘଣ୍ଟାଟି ଲାଗିବ ପହଞ୍ଚିବା ପାଇଁ। ଦେଖିବା ଯାଉଛୁ କ'ଣ ହଉଛି। ହଠି ଗଲା ଗଲା ଗଲା। କୁଆଡ଼େ ଅନଉଥିଲା କେଜାଣି ସିଏ। ଲାଇନ୍ ଲାଗିଛି, ମୁଁ ତ କରିପାରିବିନି, କଳସ ଧରିଛି। ଆଉ ମୁଁ ସେ ମନ୍ଦିର ପାଖରେ ପହଞ୍ଚିଲେ ମୁଁ ସମସ୍ତଙ୍କୁ ଦେଖେଇଦେବି କେମିତି ପୁରା ଲମ୍ବା ଲାଇନ୍। କଳସ ଯାତ୍ରାରେ ପାଖାପାଖି ପହଞ୍ଚିଗଲୁ ମନ୍ଦିର ପାଖକୁ। ପ୍ରବଳ ଖରା ହେଲାଣି, ଆହୁରି ମଝି ମଝି ତ ପାଣି ବି ଦେଉଛନ୍ତି, ତଥାପି ପୁରା ଶୋଷ ଲାଗି ହାଲିଆ ଲାଗିଲାଣି। ପହଞ୍ଚିଗଲୁ।
ଆଜିର ଦିନଟି ହେଉଛି ପବିତ୍ର ଦିନ, ପବିତ୍ର ଦିନ ଶ୍ରୀରାମନବମୀ।
ଦେଖନ୍ତୁ, ପହଞ୍ଚିଗଲୁ। ପୁଣି ପାହାଡ଼ ଉପରୁ ଯିବାର ଅଛି, ଆଉ ପାହାଡ଼ ଉପରୁ ଉଠି ହଉନି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ମେମ୍ବର ଗଣି ହବନି, ତଥାପି ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ମେମ୍ବର। 8ଟାରେ ତ ଆମର ଆରମ୍ଭ ହେଲା, 10ଟା ଭିତରେ ପହଞ୍ଚିଗଲୁ। ଆଉ 10ଟାରେ ସବୁ ଲାଇନ୍ ଲଗେଇଲେଣି ଅନ୍ନ ଭୋଗ ଖାଇବା ପାଇଁ, ଲାଇନ୍ ଲଗେଇଦେଲେଣି। ଆମେ ଖାଲି ଏଠି ପଣା ପିଇକି ରେଷ୍ଟ ନେଉଛୁ। ହବ ଆଜି, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପାଣି କଳସୀ ରଖିଲେ। ଆଉ ଏଇଠି ରାମ ମନ୍ଦିର ହବ, ସେଥିପାଇଁ ଫାଉଣ୍ଡେସନ ଆଜି ପୂଜା ଯଜ୍ଞ ସବୁ ଆରମ୍ଭ ହବ। ଦେଖନ୍ତୁ, ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଠି ହୋମ ଏବେ ଚାଲିଛି।
ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା। ଇଦं ଭଗବତ ବାସୁଦେବାୟ ରାଧାକୃଷ୍ଣଜଳମ୍ବାଳୁପଳାୟ ନମଃ। ତତଃ ପୁନଃ ପବିତ୍ରଂ ଚ ଜାଗ୍ରତୋ ମଧ୍ୟକଳପାଭ୍ୟାं ତଦୋଧବାः ପ୍ରଣାମ ଭେଦପରିଣୟ ସତଦେବ ଜାତଶ୍ଚ କଳ୍ପୟାମି। ଦେବାଦ୍ୟଂ ଦେବୟତଂ ତନଳିତା ସଦଭୀତ ପ୍ରଦାୟକं ଭବ। ଓଁ ऐं ह्रीं क्लीं ଶ୍ରୀ ରମଣାୟ ମନ୍ତ୍ରସ୍ୟ